Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ରହିଥିଲା ତୃତୀୟ ଅଧ୍ୟାୟ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଏହାର ଇମ୍ପୋର୍ଟାଣ୍ଟ ପିଲେ MCQ discussion କରିବା। ଏହା ପୂର୍ବରୁ ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓ ଛାଡ଼ିଥିଲି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ ଦେଖିବାକୁ ପାଇପାରିବେ। ସେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିନିଅନ୍ତୁ। ତ ଆଜିର ଏହି କ୍ଲାସ୍ରେ ଆମେ 15ଟି MCQ discussion କରିବା, ଯାହାକି ଆପଣମାନଙ୍କର FA 3 ଏବଂ SA 2 ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଓଡ଼ିଶାର ଯେତିକ ସବୁ ଗଡ଼ଜାତ ରାଜ୍ୟଗୁଡ଼ିକ ପିଲାମାନେ ରହିଥିଲା, ସେହି ରାଜ୍ୟଗୁଡ଼ିକୁ କେଉଁ ଭିତ୍ତିରେ ବା କାହାକୁ ଆଧାର କରି ତିନୋଟି ଶ୍ରେଣୀରେ ବିଭକ୍ତିକରଣ ହୋଇଥିଲା? ଆର୍ଥିକ ସ୍ଥିତି ନା ଜନସଂଖ୍ୟା ନା ଆୟତନ ନା ପ୍ରାକୃତିକ ସମ୍ପଦ? ରାଇଟ୍ ଆନ୍ସର୍ ପିଲାମାନେ ଆପଣମାନଙ୍କୁ ଜଣାଥିବ ବା ପତା ଥିବ। କରେକ୍ଟ ଆନ୍ସର୍ଟି ହେଇଯିବ ଆୟତନ। ଅପସନ୍ ସି ହେଇଯିବ right answer. Okay, next question ଦେଖିବା। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ରହିଛି? ଗଡ଼ଜାତମାନଙ୍କରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି କିମ୍ବା ସବାରିରେ ବୋହି ନେବା ପ୍ରଥାଟିକୁ କ'ଣ କୁହାଯାଉଥିଲା? ମୁଁ ଫୁଲି ଡିସ୍କସନ୍ କରିଛି। ଆପଣମାନେ ଡିସ୍କସନ୍ କ୍ଲାସ୍କୁ ଯଦି ଆଟେଣ୍ଡ କରିନାହାନ୍ତି, I ବଟନ୍ରେ, ମୁଁ ବାରମ୍ବାର କହୁଛି, I ବଟନ୍ରେ ଆପଣ ଲିଙ୍କ୍ ପାଇପାରିବେ। ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣ ଏ ବିଷୟବସ୍ତୁକୁ ଥରଲି ବୁଝିପାରିବେ। ତ ଦେଖିଲେ, ଏହାର ଆନ୍ସର୍ ଆମେ ଚାରୋଟି ଦେଖିନେବା। କ୍ୱେଶ୍ଚିନ୍ଟି ରହିଥିଲା ଏଇଭଳି ଭାବରେ, ଯେତେବେଳେ କି ଗଡ଼ଜାତ ରାଜ୍ୟମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଗୋଟିଏ ଶିବିରକୁ ରାଜା ହୁଅନ୍ତୁ କିମ୍ବା ରାଜ କର୍ମଚାରୀମାନେ ବିନା ପାଉଣାରେ ଯଦି ପାଲିଙ୍କିରେ କିମ୍ବା ସବାରିରେ ତାଙ୍କୁ ନେବା ପାଇଁ ଗୋଟିଏ ପ୍ରଥା ରହିଥିଲା, ସେଇ ପ୍ରଥାକୁ ଆମେ କ'ଣ କହିବା? ରସଦ, ବେଗାରୀ, ବେଠି କିମ୍ବା ମାଗଣ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ବେଗାରୀ। ଆମେ ବେଗାରୀ ତାକୁ ହିଁ କହିପାରିବା ଯେତେବେଳେ ରାଜ କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ରାଜା ହୁଅନ୍ତୁ, ତାଙ୍କୁ ଯେତେବେଳେ ବିନା ପାଉଣାରେ ବା ବିନା ପଇସାରେ ପାଲିଙ୍କି କିମ୍ବା ସବାରିରେ ବୋହି ନେବା ଯେଉଁ ପ୍ରଥା ରହିଥିଲା, ପରମ୍ପରା ରହିଥିଲା, ତାକୁ ହିଁ କୁହାଯାଉଥିଲା ବେଗାରୀ। ଓକେ ଷ୍ଟୁଡେଣ୍ଟସ୍, ଦେଖିନେବା ଏବେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ପ୍ରଶ୍ନଟି ଏଇଭଳି ଭାବେ ରହିଛି, କଟକଠାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଯେଉଁ ଚାଲିଥିଲା, ସେଥିରେ କିଏ ସଭାପତିତ୍ୱ ଆସନ ଗ୍ରହଣ କରିଥିଲେ? ଆନ୍ସର୍ ଚାରୋଟି ଦେଖିଦେବା ବା ଅପସନ୍ ଚାରୋଟି ଦେଖିନେବା। ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେଉଛି, କେଉଁଟା କରେକ୍ଟ ଆନ୍ସର୍ ହେଉଛି? ହରେକୃଷ୍ଣ ମହତାବ ନା ସାରଙ୍ଗଧର ଦାସ ନା ଭୁବନାନନ୍ଦ ଦାସ କିମ୍ବା ମଧୁସୂଦନ ଦାସ? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅର୍ଥାତ୍ ଭୁବନାନନ୍ଦ ଦାସ ହେଉଥିଲେ ଏହାର ସଭାପତି ସାଜିଥିଲେ। ତେଣୁ କଟକଠାରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତି ପଦ ଗ୍ରହଣ କରିଥିଲେ ଭୁବନାନନ୍ଦ ଦାସ। କରେକ୍ଟ ଆନ୍ସର୍ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି? ଗଡ଼ଜାତ ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ବା ଗାଁର ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ଯେଉଁ ବନ୍ଦୋବସ୍ତ କରିବାର ପ୍ରଥା ରହିଥିଲା, ତାକୁ ପିଲେ କ'ଣ କୁହାଯାଉଥିଲା? ଯେତେବେଳେ ଗଡ଼ଜାତ ରାଜ୍ୟର ରାଜା କିମ୍ବା ରାଜକର୍ମଚାରୀମାନେ ମଫସଲ ଗସ୍ତ କରୁଥିଲେ, ମଫସଲ ଗାଁକୁ ଯାଉଥିଲେ, ସେହି ସମୟରେ ସେମାନଙ୍କର ଯେଉଁ ଶିବିର ବା କ୍ୟାମ୍ପରେ କ'ଣ ଦିଆଯାଉଥିଲା? ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରାଯାଉଥିଲା। ଏହି ପ୍ରକାର ବିଧି ବ୍ୟବସ୍ଥାକୁ ବା ପ୍ରଥାଟିକୁ କ'ଣ କୁହାଯାଉଥିଲା? ଆନ୍ସର୍ ଦେଖିନେବା। ଭେଟି, ବେଠି, ରସଦ କିମ୍ବା ମାଗଣ। ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି ଆପଣଙ୍କର ହେଇଯିବ ରସଦ। ଅପସନ୍ ନମ୍ବର ସି ହେଇଯିବ ମଧ୍ୟ କରେକ୍ଟ ଆନ୍ସର୍। ଏହାକୁ ରସଦ କୁହାଯାଉଥିଲା। ତାହେଲେ ରସଦର ଅର୍ଥ କ'ଣ? ଯେତେବେଳେ ରାଜା କିମ୍ବା ରାଜ କର୍ମଚାରୀମାନେ ମଫସଲ ଗସ୍ତ କରୁଥିଲେ ଏବଂ ସେମାନଙ୍କ ଶିବିରରେ ମାଗଣା ପ୍ରକାରର ଖାଦ୍ୟପେୟର ବନ୍ଦୋବସ୍ତ କରାଯାଉଥିଲା, ସେହି ପ୍ରକାର ପ୍ରଥାଟିକୁ ଆପଣଙ୍କର ରସଦ କୁହାଯାଉଥିଲା। ଏହା କେଉଁ ରାଜ୍ୟରେ ଘଟୁଥିଲା ନା ଗଡ଼ଜାତ ରାଜ୍ୟ ଯେତିକ ଥିଲା କିମ୍ବା ଦେଶୀୟ ରାଜ୍ୟ ଯେତିକ ଥିଲା, ସେଇଟାରେ ହିଁ ଏ ପ୍ରକାର ପ୍ରଥା ଚାଲିଥିଲା। ଏହାକୁ କୁହାଯାଉଥିଲା ରସଦ। ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରଖାଯାଇଛି। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ ବା ଇନଭେଷ୍ଟିଗେସନ୍ କରିବା ପାଇଁ 1938 ମସିହାରେ ଗଠିତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ରହିଥିଲେ? ଦେଖିବା ଚାରୋଟି ଅପସନ୍ କ'ଣ ରହିଛି। ହରେକୃଷ୍ଣ ମହତାବ, ଭୁବନାନନ୍ଦ ଦାସ କିମ୍ବା ସାରଙ୍ଗଧର ଦାସ ନା ଅପସନ୍ ଡିରେ ଦେଇଛି ମଧୁସୂଦନ ଦାସ। ତ 5 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ, ଅର୍ଥାତ୍ ଆମେ କହିପାରିବା ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ହରେକୃଷ୍ଣ ମହତାବ ଆପଣଙ୍କର ତଦନ୍ତ କମିଟି ତଦନ୍ତ କରିବା ପାଇଁ 1938 ମସିହାରେ ତଦନ୍ତ କମିଟିର ଅଧ୍ୟକ୍ଷ ସାଜିଥିଲେ। ଏହି ତଦନ୍ତ କମିଟି କାହିଁକି ଗଠିତ ପିଲାମାନେ ହୋଇଥିଲା? ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କର ଶାସନ ବ୍ୟବସ୍ଥା କିଭଳି ରହିଛି, ତାର କାର୍ଯ୍ୟକାରୀ କିଭଳି କରାଯାଉଛି, ତାହାକୁ ତଦନ୍ତ କରିବା ପାଇଁ ଏହା ଗଠିତ ହୋଇଥିଲା 1938 ମସିହାରେ। ମନେ ରହିପାରିଲା? ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ବହୁତ ବଢ଼ିଆ କୋଶ୍ଚିନ୍ଟି ରହିଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ କରିବା ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବା ଲେବରିଂକୁ କ'ଣ କୁହାଯାଉଥିଲା? ଯଦି ଆପଣମାନେ ବିନା ପାରିଶ୍ରମିକରେ ଶ୍ରମଦାନ କରୁଛନ୍ତି ଏବଂ କେଉଁଥିପାଇଁ, ରାସ୍ତା ହେଉ କିମ୍ବା ରାଜପ୍ରାସାଦ ହେଉ କିମ୍ବା ରାଜାଙ୍କର ନଅର ହେଉ, ସେସବୁ ନିର୍ମାଣ କରିବା ପାଇଁ ପ୍ରଜାମାନେ କ'ଣ କରୁଥିଲେ ନା ବିନା ଟଙ୍କା ପଇସାରେ ଖଟୁଥିଲେ, ତାହାକୁ କ'ଣ କୁହାଯାଉଥିଲା? ଦେଖିନିଅନ୍ତୁ ଚାରୋଟି ଅପସନ୍ କ'ଣ ରହିଛି: ବେଗାରୀ, ବେଠି, ମାଗଣ କିମ୍ବା ରସଦ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବେଠି। ଓକେ, ତ ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ କରିବା ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ ବା ବିନା ଟଙ୍କାରେ, ବିନା ଟଙ୍କା ନ ନେଇକରି ଶ୍ରମଦାନ କରୁଥିଲେ, ସେ ପ୍ରକାର ବିଧି ବ୍ୟବସ୍ଥାକୁ କୁହାଯାଉଥିଲା ବେଠି। ଓକେ, ଏବେ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର କେଉଁ ଗଡ଼ଜାତ ରାଜ୍ୟରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଦେଖିନେବା ଚାରୋଟି ଅପସନ୍ କ'ଣ ରହିଛି। 7 ନମ୍ବରରେ ଅପସନ୍ ଚାରୋଟି ଦେଖିନେବା: ନୀଳଗିରି, ଢେଙ୍କାନାଳ, କଳାହାଣ୍ଡି କିମ୍ବା ମୟୂରଭଞ୍ଜ। ଏଇ ଗଡ଼ଜାତ ରାଜ୍ୟମାନଙ୍କ ଭିତରୁ କେଉଁ ରାଜ୍ୟରୁ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଷ୍ଟାର୍ଟିଂ ହେଇଥିଲା ବା ଆରମ୍ଭ ହେଇଥିଲା? ତେଣୁ 7 ନମ୍ବର ଆପଣମାନେ କ'ଣ ଭାବୁଛନ୍ତି? ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ ନୀଳଗିରି। ନୀଳଗିରିରୁ ହିଁ ଆରମ୍ଭ କରାଯାଇଥିଲା କିମ୍ବା ନୀଳଗିରି ଗଡ଼ଜାତ ରାଜ୍ୟରୁ ହିଁ ଭାରତରେ ଜାତୀୟ ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ରହିଥିଲା, ତାହା ଷ୍ଟାର୍ଟିଂ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 8 ରହିଛି ଆପଣମାନଙ୍କ ପାଇଁ। ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ କାହାର ସ୍ୱାକ୍ଷର ବା କାହାର କହିପାରିବା ଦସ୍ତଖତ ପାଇଁ ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କରିଥିଲା? ଚାରୋଟି ଅପସନ୍ ଦେଖିନେବା ବହୁତ ଭଲ ଭାବରେ କ'ଣ ରହିଛି। କେଉଁ ରାଜାଙ୍କର ଦସ୍ତଖତ ବା ସ୍ୱାକ୍ଷର ପାଇବା ପାଇଁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା? ଦେଖିନେବା ଚାରୋଟି ଅପସନ୍ କ'ଣ ରହିଛି: ମୟୂରଭଞ୍ଜ ରାଜାଙ୍କର ସ୍ୱାକ୍ଷର, ନୀଳଗିରି ରାଜାଙ୍କର ସ୍ୱାକ୍ଷର, କଳାହାଣ୍ଡି ରାଜାଙ୍କର ସ୍ୱାକ୍ଷର ନା ଢେଙ୍କାନାଳ ରାଜାଙ୍କର ସ୍ୱାକ୍ଷର? ଚାରୋଟି ଅପସନ୍ ଭିତରୁ 8 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ, ଯାହାକି ଉପାନ୍ତ ଅଞ୍ଚଳ କୁହାଯାଉଛି, ଏବେ କୁହାଯାଇପାରୁଛି। ତ ଆମେ ଜାଣିପାରିଲେ, କଳାହାଣ୍ଡି ରାଜାଙ୍କର ସ୍ୱାକ୍ଷର ପାଇବା ପାଇଁ ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଅପେକ୍ଷା କରିଥିଲା ଘଣ୍ଟାଏ ପର୍ଯ୍ୟନ୍ତ। ଏଠି ବହୁତ ଗୁଡ଼ିଏ ପିଲେ ସର୍ଟ କୋଶ୍ଚିନ୍ ଆସିପାରିବ। ଯେତେବେଳେ ଆମେ ଏମିତି ବି ମଧ୍ୟ କହିପାରିବା, ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବା ପାଇଁ ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି କେଉଁ ରେଳ ଷ୍ଟେସନରେ ଘଣ୍ଟାଏ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା? ଆପଣମାନେ ଉତ୍ତରରେ ରଖିବେ କଟକ ରେଳ ଷ୍ଟେସନରେ। ଏଠି ମଧ୍ୟ ଆହୁରି ପ୍ରଶ୍ନ ଆସିପାରିବ, କଟକ ରେଳ ଷ୍ଟେସନରେ କେତେ ଘଣ୍ଟା ଧରି ବା କେତେ ସମୟ ଧରି ଅପେକ୍ଷା କରିଥିଲେ? ଆମେ କହିପାରିବା 1 ଘଣ୍ଟା ବା ଘଣ୍ଟାଏ ଧରି। ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରିବ। ଆପଣମାନେ ମାଇଣ୍ଡକୁ ଭାବନ୍ତୁ, ମାଇଣ୍ଡରେ ବୁଝନ୍ତୁ ଯେ କେତେ ପ୍ରକାର ସର୍ଟ କୋଶ୍ଚିନ୍ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିପାରେ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ, ଓଡ଼ିଶା ସରକାର, କ'ଣ ରହିଛି ପ୍ରଶ୍ନ ପିଲେ? ଓଡ଼ିଶା ସରକାର କେବେ ବା କେଉଁ ମସିହାରେ ନୀଳଗିରି ରାଜ୍ୟକୁ ଦାଖଲ କରିନେଲେ? ଏଠି ପିଲେ ଦାଖଲ ନୁହେଁ, ଏଇଟା ଦଖଲ ହେବ, ଆକାରଟା କଟେଇ ନେବେ, ଠିକ୍ ଅଛି। ପ୍ରିଣ୍ଟିଂ ମିଷ୍ଟେକ୍ ମାନେ ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଇଛି। ଓକେ, ଓଡ଼ିଶା ସରକାର କେବେ ନୀଳଗିରି ରାଜ୍ୟଟିକୁ ନିଜ ଅକ୍ତିଆରକୁ ଆଣିଲେ ବା ଦଖଲ କରିନେଲେ? ଚାରୋଟି ଅପସନ୍ ଦେଖି ନିଅନ୍ତୁ: 1947 ଅଗଷ୍ଟ 15, 1947 ନଭେମ୍ବର 14, 1947 ମସିହା ଜାନୁଆରୀ 26 ତାରିଖ ନା 1947 ଅଗଷ୍ଟ 14 ତାରିଖ। ଆନ୍ସର୍ ପିଲେ ମନେ ରଖିଦିଅନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ 1947 ମସିହା ନଭେମ୍ବର 14 ତାରିଖ। 1947 ମସିହା ନଭେମ୍ବର 14 ତାରିଖ ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ନୀଳଗିରି ରାଜ୍ୟକୁ ନିଜ ଅକ୍ତିଆରକୁ ଆଣିଲେ ବା ଦଖଲ କରିନେଲେ। ଏବେ ଦେଖିବା 9 ନମ୍ବର ପରେ 10 ନମ୍ବର ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା? ଠିକ୍ ଅଛି, ପ୍ରଶ୍ନ କ'ଣ ରହିଥିଲା? ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ, ଯେତିକ ସବୁ ଗଡ଼ଜାତ ରାଜ୍ୟ ରହିଥିଲା, ଆଉ ଗଡ଼ଜାତ ରାଜ୍ୟ କେତୋଟି ଥିଲା ମୋତେ କମେଣ୍ଟ ବକ୍ସରେ କହିବେ, କାହିଁକିନା ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ଏକ୍ସପ୍ଲାନେସନ୍ ଭିଡ଼ିଓ ଆପଣମାନେ I ବଟନ୍ରୁ ପାଇପାରିବେ। ଠିକ୍ ଅଛି, I ବଟନ୍ରୁ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କେବେ ଓଡ଼ିଶା ପ୍ରଦେଶ ସହିତ ମିଶି ଯାଇଥିଲା? ଅପସନ୍ ଚାରୋଟି ଦେଖି ନିଅନ୍ତୁ: 1948 ଜାନୁଆରୀ 1, 1948 ଅଗଷ୍ଟ ମାସ 15 ତାରିଖରେ, ନା 1947 ଅଗଷ୍ଟ 15 କିମ୍ବା 1948 ମସିହା ନଭେମ୍ବର ମାସ 14 ତାରିଖ। ତେଣୁ 10 ନମ୍ବର କରେକ୍ଟ ଆନ୍ସର୍ ବହୁତ ଭଲ ଭାବରେ ପିଲେ ମନେ ରଖିଦିଅନ୍ତୁ, ଜାନୁଆରୀ 1, ଯାହାକି ରହିଛି 1948। 1948 ଜାନୁଆରୀ 1 ତାରିଖ ଦିନ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ପ୍ରଦେଶ ସହିତ ମିଶି ଯାଇଥିଲା। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟମାନଙ୍କର ସଂଖ୍ୟା କେତେ ଥିଲା?
ଏଠି ମେନ୍ କୋଶ୍ଚିନ୍ ଅଛି ଏବଂ ଫାଷ୍ଟରୁ ଆପଣମାନଙ୍କର ଏଇଟା ହିଁ କୋଶ୍ଚିନ୍ ଆସିପାରେ। ବିଷୟବସ୍ତୁର ଏକ୍ସପ୍ଲାନେସନ୍ ଭିଡ଼ିଓରେ କିମ୍ବା ଆପଣ ବହି ପଢ଼ିଲେ ଜାଣିପାରିବେ, ଏଇଟା ହିଁ ଫାଷ୍ଟ କୋଶ୍ଚିନ୍ ରହିଛି। ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ, ସେତେବେଳେ ଆମେ କହୁନଥିଲେ ଯେ ଓଡ଼ିଶା କହୁନଥିଲେ, ସ୍ୱାଧୀନ ଓଡ଼ିଶା କହୁନଥିଲେ, ତାହାକୁ ଆମେ ପିଲେ କହୁଥିଲେ ବ୍ରିଟିଶ ଓଡ଼ିଶା। ତେଣୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତୋଟି ରହିଥିଲା? ଦେଖନ୍ତୁ, 25, 26, 27 କିମ୍ବା 28। କରେକ୍ଟ ଆନ୍ସର୍ ହେଇଯିବ 26। ଓକେ, 26ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ରହିଥିଲା। ଏବେ ଦେଖିବା 11 ନମ୍ବର ପରେ 12 ନମ୍ବର ପ୍ରଶ୍ନ। କେଉଁ ଗଡ଼ଜାତ ରାଜ୍ୟର ପ୍ରଜାମାନେ ରାଜାଙ୍କ ବିରୋଧରେ 1912 ମସିହାରେ ସ୍ୱର ଉତ୍ତୋଳନ କରିଥିଲେ ବା ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ? ଦେଖିନିଅନ୍ତୁ, ଆଉ ଥରେ ମୁଁ କୋଶ୍ଚିନ୍କୁ ରିପିଟ୍ କରିଦେଉଛି। କେଉଁ ଗଡ଼ଜାତ ରାଜ୍ୟର ପ୍ରଜାମାନେ ରାଜାଙ୍କ ବିରୋଧରେ ବା ତାଙ୍କର ଶାସକଙ୍କ ବିରୋଧରେ 1912 ମସିହାରେ ପ୍ରଥମ ଥର ପାଇଁ ସ୍ୱର ଉତ୍ତୋଳନ କରିଥିଲେ? ମନେ ରଖ, ଚାରୋଟି ଅପସନ୍ ଦେଖିନେବା। ଚାରୋଟି ଅପସନ୍ ରହିଛି ନୀଳଗିରି, ଢେଙ୍କାନାଳ, ଆଠଗଡ଼ କିମ୍ବା ତାଲଚେର। ଓକେ, ଚାରୋଟି ଅପସନ୍ ଭିତରୁ 12 ନମ୍ବରର କରେକ୍ଟ ଆନ୍ସର୍ ଆପଣମାନେ କ'ଣ ଭାବୁଛନ୍ତି? ଯାହାକି ହେଇଯିବ ଅପସନ୍ ନମ୍ବର ବି, ଢେଙ୍କାନାଳ। ଢେଙ୍କାନାଳ ରାଜ୍ୟର ପ୍ରଜାମାନେ ରାଜାଙ୍କ ବିରୁଦ୍ଧରେ 1912 ମସିହାରେ ସ୍ୱର ଉତ୍ତୋଳନ କରିଥିଲେ, ବିଦ୍ରୋହ କରିବା ଆରମ୍ଭ କରିଥିଲେ। କାହିଁକିନା ଶାସନ ନୀତି ଯେତେ ମାରଣା ହେବ, ତାଙ୍କ ପାଇଁ କ୍ଷତି ସାଧନ କରିବ, ନିହାତି ଭାବରେ ପ୍ରଜାମାନେ ବିରୁଦ୍ଧାଚରଣ କରିବେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଢେଙ୍କାନାଳ। ଢେଙ୍କାନାଳ ଗଡ଼ଜାତ ରାଜ୍ୟର ପ୍ରଜାମାନେ ଏଇଭଳି ଭାବରେ ଆନ୍ଦୋଳନ କରିବା ଆରମ୍ଭ କରିଥିଲେ ବା ସ୍ୱର ଉତ୍ତୋଳନ କରିଥିଲେ। ଏବେ ଦେଖିବା 13 ନମ୍ବର ପ୍ରଶ୍ନ। କାହା ସଭାପତିତ୍ୱରେ, କ'ଣ ରହିଛି ପିଲେ, କାହା ସଭାପତିତ୍ୱରେ 1931 ମସିହା ଜୁନ୍ ମାସ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଟିକିଏ ଅଲଗା ପ୍ରକାରର ଦେଇଛି, କିନ୍ତୁ ଏହାର ଆନ୍ସର୍ ଚାରୋଟି ଭିତରୁ ଆମେ ଜାଣିପାରୁଥିବା କେଉଁଟା ଠିକ୍ ହେଇପାରେ, ଉତ୍ତର କେଉଁଟା କରେକ୍ଟ ଆନ୍ସର୍ ହେଇପାରେ, ଯାହାକି ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଭୁବନାନନ୍ଦ ଦାସ। ଓକେ, ଭୁବନାନନ୍ଦ ଦାସ ଆପଣଙ୍କର କଟକଠାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଯେଉଁ ପ୍ରଥମ ଅଧିବେଶନ ଚାଲିଥିଲା, ସେଥିରେ ସେ ସଭାପତିତ୍ୱ କରିଥିଲେ। ଏବଂ ପ୍ରଶ୍ନ ମଧ୍ୟ ଆସିପାରେ ଯେ ଆପଣଙ୍କର କଟକଠାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ହେଉଛି 1931 ମସିହା ଜୁନ୍ ମାସ 20 ତାରିଖ। ଠିକ୍ ଅଛି। ଏବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସାରଙ୍ଗଧର ଦାସଙ୍କ ନେତୃତ୍ୱରେ, ଠିକ୍ ଅଛି ପିଲେ, ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁ ଗଡ଼ଜାତ ଅଞ୍ଚଳରେ ଆପଣଙ୍କର ପ୍ରଜାମଣ୍ଡଳ ଗଠିତ ହୋଇଥିଲା? 14 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆପଣଙ୍କର ଏକ୍ଜାମ୍ ପାଇଁ, ମେନ୍ ଏକ୍ଜାମ୍ FA 3 ପାଇଁ, ତା ସହିତ ଆପଣଙ୍କର SA 2 ପାଇଁ ମଧ୍ୟ। ଓକେ, ଏଇଭଳି ଭାବରେ ଆପଣମାନେ ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଡେଲି ବେସିସ୍ରେ ମୁଁ MCQ question, ତା ସହିତ ଆପଣଙ୍କର sample practice set, model question answer, ଯେଉଁ 50 ମାର୍କ ଯେଉଁ MCQ ରହିଛି, ମୁଁ ସେଟ୍ ମଧ୍ୟ ଗୋଟେ ଗୋଟେ ଆଣିବି। ଠିକ୍ ଅଛି। ସାରଙ୍ଗଧର ଦାସଙ୍କ ନେତୃତ୍ୱରେ, କାହା ନେତୃତ୍ୱରେ? ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁ ଗଡ଼ଜାତ ଅଞ୍ଚଳରେ ଆପଣଙ୍କର ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ଦେଖିଦେବା କେଉଁ ଗଡ଼ଜାତ ରହିଛି, ତାଲଚେର, ସମ୍ବଲପୁର, ନୀଳଗିରି କିମ୍ବା ନୟାଗଡ଼। ଏହାର କରେକ୍ଟ ଆନ୍ସର୍ ଆପଣମାନେ ଜାଣିଥିବେ, ନୀଳଗିରି ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି ନୀଳଗିରି। ଯାହାକି ଆମେ କହିପାରିବା ଏହା ପିଲେ ବୁଝନ୍ତୁ ଆଉ ମନେ ରଖନ୍ତୁ, ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ଆପଣଙ୍କର ନୀଳଗିରି ଗଡ଼ଜାତ ଅଞ୍ଚଳରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା ଏବଂ କେବେ ମଧ୍ୟ ମନେ ରଖିଦିଅନ୍ତୁ, 1938ରେ। ଓକେ, 1938 ବା 1938 ମସିହାରେ ଆପଣଙ୍କର ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ତା ସହିତ ପିଲେ ମନେ ରଖନ୍ତୁ, 1938ରେ ମଧ୍ୟ ଢେଙ୍କାନାଳରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। 1939ରେ ପିଲେ ତାଲଚେରରେ ଗଠିତ ହୋଇଥିଲା ପ୍ରଜାମଣ୍ଡଳ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ସବୁ କଥା ମନେ ରଖିବାକୁ ପଡ଼ିବ। ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ କ'ଣ ରହିଛି ପ୍ରଶ୍ନ 15 ନମ୍ବର। କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନକୁ ସ୍ୱୀକୃତି ପ୍ରଦାନ କରିଥିଲେ? ଦେଖିନେବା କରେକ୍ଟ ଆନ୍ସର୍ କ'ଣ ହେଉଛି ଏଇ ଚାରୋଟି ଅପସନ୍ ଭିତରୁ, 1928 ମସିହା, 1930 ମସିହା, 1932 ମସିହା କିମ୍ବା ଆପଣଙ୍କର ଲାଷ୍ଟ ଅପସନ୍ଟି ରହିଛି 1937 ମସିହା। କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବର ଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର, ମନେ ରଖନ୍ତୁ ପିଲେ, 1937 ମସିହା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 1937 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ କ'ଣ କଲା? ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନ ଚାଲିଥିଲା, ତାହାକୁ ସ୍ୱୀକୃତି ପ୍ରଦାନ କଲା। ତ ବୁଝିପାରିଲେ ପିଲେ 15ଟି କ୍ୱେଶ୍ଚିନ୍? ଆଶା ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ମୁଁ ବୁଝେଇ ପାରିଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ରହୁଛି ପିଲାମାନେ, ଆଉ ଏକ ସୁନ୍ଦର ଏବଂ ହେଲ୍ପଫୁଲ୍ ହେଉଥିବା ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି, ଏହି ପ୍ରତିଶ୍ରୁତି ଦେଇ ରହୁଛି। ଜୟ ଜଗନ୍ନାଥ।